ଦଳର ନିୟମ, ତଥାପି ରାଜା ହେଲେ ସାମଲ। ବର୍ଷେ ପରେ ହଟିଲା ସସ୍ପେନ୍ସ। ଜିତ୍ ହେଲେ ପ୍ରଧାନ ବାବୁ, ଜିତା ପଟକଲେ ସାମଲ ବାବୁ। ବିଧାନସଭା ବିଜୟର ଉପହାର ଦେଲେ ଆଉ ପଞ୍ଚାୟତ ଦଖଲ ପାଇଁ ସାମଲ ବାବୁଙ୍କ ଉପରେ ଭରସା କଲେ ମୋଦି। ହଁ ଆଜ୍ଞା, ରାଜ୍ୟ ବିଜେପି ସଭାପତିଙ୍କୁ ନେଇ ଚାଲିଛି ଏମିତି କିଛି ଚର୍ଚ୍ଚା। ମନମୋହନ ସାମଲ ଆଉ ଥରେ ରାଜ୍ୟ ବିଜେପି ମୁଖିଆ ହୋଇଥିବା ବେଳେ ସଭାପତି ମୁକୁଟ ପିନ୍ଧିଛନ୍ତି। ଅନେକ ନାଁ ଚର୍ଚ୍ଚା ହେଉଥିଲେ ମଧ୍ୟ ବାଜି ମାରି ନେଇଛନ୍ତି ମନମୋହନ ସାମଲ। ଏପରିକି ଓଡ଼ିଶା ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କ କାତ ମଧ୍ୟ ଏଠି ପାଇନି। ଧର୍ମେନ୍ଦ୍ର ଓଡ଼ିଶା ବିଜେପିରେ ପୁଣି ଥରେ ନିଜ ପତିଆରା ଜାହିର କରିବା ପାଇଁ ତାଙ୍କ ଖାସ୍ ଲୋକଙ୍କୁ ରାଜ୍ୟ ସଭାପତି ପଦ ଦେବା ଲାଗି ପଡ଼ିଥିଲେ। ହେଲେ ସବୁ ଫସର ଫାଟିଛି। ଧର୍ମେନ୍ଦ୍ରଙ୍କ ଲବି ବଡ଼ ଥିଲେ ମଧ୍ୟ ଦଳକୁ ପ୍ରଥମ ଥର ଏକାକୀ ସରକାରକୁ ଆଣିଥିବା ସାମଲ ବାବୁ ମଧ୍ୟ ଥିଲେ ନଛୋଡ଼ବନ୍ଧା। ଶେଷରେ ଜିତିଛନ୍ତି ମନମୋହନ ସାମଲ, ଫେଲ୍ ମାରିଛନ୍ତି ଧର୍ମେନ୍ଦ୍ର। କେବଳ ଧର୍ମେନ୍ଦ୍ର ନୁହନ୍ତି, ଆଉ କିଛି ଗୋଷ୍ଠୀ ମଧ୍ୟ ତାଙ୍କ ପ୍ରିୟ ଲୋକଙ୍କୁ ଆସନରେ ବସାଇବା ପାଇଁ ଯୋଜନା କରିଥିଲେ। ହେଲେ ଏବେ ନିର୍ଦ୍ୱନ୍ଦ୍ୱରେ ବିଜୟ ମୁକୁଟ ପିନ୍ଧିଛନ୍ତି ମନମୋହନ। ତେବେ ଅନେକ କାରଣ ଆଉ ଗୁଣ ଦେଖି ତାଙ୍କୁ ପୁଣି ଥରେ ଦଳ ସଭାପତି କରିଛି ବୋଲି କୁହାଯାଉଛି। କାରଣ ସେ ଯେବେ ଯେବେ ସଭାପତି ହୋଇଛନ୍ତି, ସେବେ ତାଙ୍କ ଦଳ ଜିତିଛି। ଦ୍ୱିତୀୟତଃ, 2024 ନିର୍ବାଚନ ବିଜେପି ତାଙ୍କ ଜିଦ୍ଦିରେ ଏକା ଲଢ଼ି ରାଜ୍ୟରେ ବିଜୟୀ ହୋଇଛି ବୋଲି ଦଳର ନେତା ଓ ନେତୃତ୍ୱ ବିଶ୍ୱାସ କରୁଛନ୍ତି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ମଧ୍ୟ ତାଙ୍କ ନେତୃତ୍ୱରେ ବିଜେପି ଜିତିବ ଏବଂ ଦୀର୍ଘ ବର୍ଷ ପାଇଁ ଦଳର ଚେର ଓଡ଼ିଶାରେ ମଜବୁତ ହୋଇପାରିବ ବୋଲି କୁହାଯାଉଛି। ଅନ୍ୟପଟେ ମୋହନଙ୍କ ଟିମ୍ ତାଙ୍କୁ ସମର୍ଥନ କରିଥିବାରୁ ପୁଣି ଥରେ ସେ ରାଜ୍ୟ ବିଜେପି ରାଜା ହେବାକୁ ସକ୍ଷମ ହୋଇଛନ୍ତି ବୋଲି କୁହାଯାଉଛି। ବିଜେପି ନିୟମ ଅନୁଯାୟୀ ଜଣେ ନେତା ଲଗାତାର ଦୁଇ ବା ତାଠାରୁ ଅଧିକ ଥର ସଭାପତି ହୋଇପାରିବେ ନାହିଁ, କିନ୍ତୁ ମନମୋହନଙ୍କ ପାଇଁ ସେହି ନିୟମ ଭାଙ୍ଗିଛି। ପ୍ରଦୀପ ପୁରୋହିତ, ସମୀର ମହାନ୍ତି, ଗୋଲକ ମହାପାତ୍ରଙ୍କ ସମେତ ଆଉ କିଛି ପୁରୁଣା ନେତାଙ୍କ ନାଁ ଲବି ହୋଇଥିଲେ ମଧ୍ୟ ସବୁକୁ ଫେଲ୍ କରି ମନମୋହନ ଆଗରେ ରହିଛନ୍ତି। ମନମୋହନ ଏବେ ଧର୍ମେନ୍ଦ୍ରଙ୍କଠୁ ପାୱାରଫୁଲ ଆଉ ପାରିବାରିକ ବୋଲି କୁହାଯାଉଛି। ରାଜ୍ୟ ଶାସନରେ ଦବଦବା ସହ କେନ୍ଦ୍ର ନେତୃତ୍ୱଙ୍କ ସହ ତାଙ୍କର ରହିଛି ଉତ୍ତମ ସମ୍ପର୍କ। ଯେଉଁ କାମ ଧର୍ମେନ୍ଦ୍ର କରିପାରିନଥିଲେ, ତାହା ମନମୋହନ 2024 ନିର୍ବାଚନରେ ଦଳକୁ ଏକା ଜିତାଇ କରିଦେଇଛନ୍ତି। ଯେଉଁଥିପାଇଁ ଧର୍ମେନ୍ଦ୍ରଙ୍କ ଖାସ୍ ଲୋକ ଅପେକ୍ଷା ମନମୋହନଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଭରସା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି କୁହାଯାଉଛି। ରାଜନୀତିରେ ଲମ୍ବା କ୍ୟାରିୟରର ଅଧିକାରୀ ମନମୋହନ। 2000ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମନମୋହନ। 2004ରେ ଧାମନଗରରୁ ବିଧାୟକ ଭାବେ ଜିତି ମେଣ୍ଟ ସରକାରରେ ରାଜସ୍ୱ ଓ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଥିଲେ। 1999ରୁ 2004 ଯାଏଁ ପ୍ରଥମ ଥର ରାଜ୍ୟ ସଭାପତି ହୋଇଥିଲେ। 24 ନିର୍ବାଚନର ଭାର ମନମୋହନଙ୍କ କାନ୍ଧରେ ଦଳ ଦେଇ 23ରେ ତାଙ୍କୁ ମଙ୍ଗୁଆଳ ପଦରେ ଦ୍ୱିତୀୟ ଥର ବସାଇଥିଲା। ମନମୋହନ ସିନା ନିଜେ ଜିତି ପାରିଲେନି, କିନ୍ତୁ ଦଳକୁ ଏକାକୀ କ୍ଷମତା ଚୌକିରେ ବସାଇଥିବାର ଶ୍ରେୟ ତାଙ୍କୁ ଯାଏ। ବିଶ୍ୱଭୂଷଣ ହରିଚନ୍ଦନଙ୍କଠୁ ନେଇ ଦେବେନ୍ଦ୍ର ପ୍ରଧାନ, ବିମ୍ବାଧର କୁଅଁର, ଜୁଏଲ ଓରାମ, ସୁରେଶ ପୂଜାରୀ, କେଭି ସିଂଦେବ, ବସନ୍ତ ପଣ୍ଡା ଓ ସମୀର ମହାନ୍ତିଙ୍କ ଭଳି ତୁଙ୍ଗ ନେତା ଦଳର ମଙ୍ଗ ଧରିଥିଲେ। ମନମୋହନ ସାମଲ 2023ରେ ଦ୍ୱିତୀୟ ଥର ସଭାପତି ପଦରେ ବସିଥିଲେ। ମନମୋହନଙ୍କ ନେତୃତ୍ୱରେ 24 ନିର୍ବାଚନ ଲଢ଼ିଥିଲା ଦଳ। ତେବେ ଦର୍ଶକ ବନ୍ଧୁ, ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ପାଇଁ ଫିଟ୍ ନା ଆଉ କିଏ ହୋଇଥିଲେ ଭଲ ହୋଇଥାନ୍ତା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, Singhanad news.